ପୋଲସରା ଅଞ୍ଚଳରେ ଷଷ୍ଠ ଦିବସରେ ଚାରି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବ୍ଲକର ଚାରି ଗୋଟି ଗ୍ରାମ ପଞ୍ଚାୟତରେ ଷଷ୍ଠ ଦିବସ ଡିସେମ୍ବର 18 ତାରିଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସକେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବ୍ଲକରେ ମାଳତେନ୍ତୁଳିଆ, ଗୋଛାବାଡି, କଣଛାଇ ଓ ପାଣ୍ଡିରିପଡା ପଞ୍ଚାୟତରେ ଅନୁଷ୍ଠିତ ବିଏସକେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ଆଜି ମୁଁ ବହୁତ ଖୁସି, ପାଣ୍ଡିରିପଡ଼ା ଏବଂ ଗୋଛାବାଡ଼ି ଦୁଇଟି ଆଦିବାସୀ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ ଏଠି 3000 ପରିବାରକୁ ଆଦିବାସୀ ଅଞ୍ଚଳର ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଖୁସି। ଏହି ଯୋଜନାରେ ନିଶ୍ଚିତ ଭାବେ ଗରିବ ଆଦିବାସୀମାନେ ଉପକୃତ ହେବେ।
ଆଗାମୀ କେତେ ଦିନ?
ତ ଆଉ 2 ଦିନ ପରେ ଆମେ 20 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଛି, 2 ଦିନ ପରେ।
ପୋଲସରା ବ୍ଲକ ବିଡ଼ିଓ ସୁରଞ୍ଜନ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଏହା ସହିତ ବିଧାୟକ ଶ୍ରୀ ସାହୁ ଓ ବିଡ଼ିଓ ଶ୍ରୀ ସାହୁ ସମସ୍ତ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବିଷୟରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷା ସଂଯୁକ୍ତା ବାଡ଼ତ୍ୟା, ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ସମ୍ପାଦକ ଅଶୋକ ବିଷୋୟୀ, ମାଳତେନ୍ତୁଳିଆ ସରପଞ୍ଚ ସସ୍ମିତା ପ୍ରଧାନ, ସରପଞ୍ଚ ପ୍ରତିନିଧି ପ୍ରତାପ ଚନ୍ଦ୍ର ପ୍ରଧାନ, ରବୀନ୍ଦ୍ର ପାଣିଗ୍ରାହୀ, ସନ୍ତୋଷ ପ୍ରଧାନ, ଗୋଛାବାଡ଼ି ସରପଞ୍ଚ ମନମୋହନ ଗୌଡ଼, ସମିତି ସଭ୍ୟ ଗଣେଶ ଦାସ, ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ବିଷୋୟୀ, ପୂର୍ବତନ ସମିତି ସଭ୍ୟା ସୁକାନ୍ତି ଶବର, ପାଣ୍ଡିରିପଡ଼ା ପଞ୍ଚାୟତ ସରପଞ୍ଚ ବାସନ୍ତୀ ଶବର, ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ମହାରଣା, ରଘୁନାଥ ଭୂୟାଁ, କୈଳାସ ଚନ୍ଦ୍ର ପ୍ରଧାନ, ସୁରେନ୍ଦ୍ର ଶବର, କଣଛାଇ ପଞ୍ଚାୟତ ସରପଞ୍ଚ ପାଣ ନାୟକ, ସମିତି ସଭ୍ୟ ଟୁକୁନା ସାହୁ, ପଞ୍ଚାୟତ ସଭାପତି କପିଳେଶ୍ୱର ଦାସ, ପୂର୍ବତନ ସରପଞ୍ଚ ବସନ୍ତ ବେହେରା, ଅଞ୍ଚଳ ପରିଦର୍ଶିକା ପଞ୍ଚାୟତ ପିଓ କିଶୋର ଚନ୍ଦ୍ର ସାହୁ, ସନ୍ତୋଷ କୁମାର ଦଳାଇ, ଲଳିତ ମୋହନ ସ୍ୱାଇଁ, ମାଧବ ଚନ୍ଦ୍ର ଜେନା, ଜିଆର୍ଏସ୍ ସୁଲତା ସାହୁ, ସଞ୍ଜୟ କୁମାର ନାୟକ, ମନୋଜ କୁମାର ବିଷୋୟୀ, ସୁଶାନ୍ତ କୁମାର ପୋଲେଇ, ଯୋଗେଶ୍ୱର ଯୋଗାଣ ସହାୟକ ଏମ୍ବିକେ ଅଙ୍ଗନବାଡ଼ି ସମେତ ଗ୍ରାମବାସୀ ଉପସ୍ଥିତ ରହି ସକ୍ରିୟ ଭାବେ ସହଯୋଗ କରିଥିଲେ।
ସବୁ ହସ୍ପିଟାଲର ତାଲିକା ଆପଣଙ୍କୁ ଦିଆଯାଇଛି। ଆପଣଙ୍କ ମନରେ ଯୋଉ ସବୁ ପ୍ରଶ୍ନ ଥିବ, ଏଇ କାର୍ଡକୁ ନେଇକରି ସେଇ ପ୍ରଶ୍ନର ଉତ୍ତର ସହିତ।
ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଅଙ୍ଗନବାଡ଼ି ୱାର୍କର।
89 ପ୍ରକାରର ଯୋଉ ରୋଗ ଅଛି, ତା ଗଞ୍ଜାମ ଜିଲ୍ଲାରେ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି।
ପ୍ରତ୍ୟେକ କାର୍ଯ୍ୟ ଚାଉଳ ଲୋକମାନଙ୍କୁ ଯୋଗାଯାଉଛି। ମମତା ଯୋଜନାଠୁ ଆରମ୍ଭ କରି ମଧୁବାବୁ ପେନସନ ଯୋଜନା, ସେଇ ଯୋଜନା ଭିତରେ ଏକ ଐତିହାସିକ ଯୋଜନା ଓଡ଼ିଶାର ବରପୁତ୍ର, ଭାରତ ବର୍ଷର ଅଦ୍ୱିତୀୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ନାମରେ ନାମିତ। ଗରିବ ଲୋକ ମୁହଁରେ ହସ ଫୁଟିବା ପାଇଁ ପ୍ରଦାନ ସଦୃଶ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛି।